ପତି ପତ୍ନୀ ଆଉ ପ୍ରକୃତିଙ୍କ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ବାବୁସାନ, ସେ ନେଇ ବାବୁସାନଙ୍କ ଘର ଦୁଆର ମୁହଁରେ ଭିଡ଼ ଲାଗିଛି। କିନ୍ତୁ ଏହାରି ଭିତରେ ବାବୁସାନ ସାମ୍ନାକୁ ଆସିଲେ, ଆଉ କିଛି ସମୟ ଦରକାର ବୋଲି କହି ଭିତରକୁ ଚାଲିଗଲେ। ଆଉ ଠିକ୍ ଏହି ସମୟରେ ସାମ୍ନାକୁ ଆସୁଛି ବାବୁସାନ ସମୟ ମାଗିବାର କାରଣ। ବିଶେଷ ସୂତ୍ରରୁ ଯେଉଁ ଖବର ମିଳୁଛି କି ଖୁବ୍ ଶୀଘ୍ର ଦୁଇ ପରିବାର ମିଶି ଆପୋଷ ସମସ୍ୟାର ସମାଧାନ କରିପାରନ୍ତି। ହଁ ଦର୍ଶକ ବନ୍ଧୁ, ଦୁଇ ପରିବାର ମିଶିବେ ଏବଂ କଥାବାର୍ତ୍ତା ହେବେ। ଯେଉଁ ସବୁ ସମସ୍ୟା ହେଇଛି ସେସବୁ ସମସ୍ୟାର ସମାଧାନର ବାଟ ବାହାର କରିବେ। ଆଉ ତାପରେ ସ୍ୱାଭାବିକ ଭାବେ ଅଭିନେତା ବାବୁସାନ ତାଙ୍କ ସାଂସାରିକ ଜୀବନ ଆରମ୍ଭ କରିବେ। ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରୁଛି, ଯେତେବେଳେ ବାବୁସାନ ପ୍ରତିକ୍ରିୟା ଦେବା ପାଇଁ ସମୟ ମାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ସ୍ୱାଭାବିକ ହେବ କାଳେ ଅଭିନେତା ବାବୁସାନଙ୍କ ସାଂସାରିକ ଜୀବନ। ସ୍ତ୍ରୀ ତୃପ୍ତି, ପୁଅ ଏବଂ ବାପା ମାଙ୍କୁ ନେଇ ସେ ହସଖୁସିରେ ରହିବେ। ଏବେ ଖୁସିରେ ଅଛନ୍ତି ତାଙ୍କ ପରିବାର ସହ ରହି, କିନ୍ତୁ ନାହାନ୍ତି ତାଙ୍କ ପତ୍ନୀ ଆଉ ପୁଅ। ଏସବୁ ବାଦ ବିବାଦ ତୁଟିଯିବା ପରେ ଆଉ ସବୁ ସମସ୍ୟାର ସମାଧାନ ହୋଇଯିବା ପରେ କାଳେ ପତ୍ନୀ ତୃପ୍ତି ତାଙ୍କ ଶାଶୁ ଘରକୁ ଫେରିବେ। ହଁ ଦର୍ଶକ ବନ୍ଧୁ, ଏଥିପାଇଁ ଖୁବ୍ ଶୀଘ୍ର ଦୁଇ ପରିବାର ମିଶି ଆପୋଷ ସମାଧାନ କରିପାରନ୍ତି ବୋଲି ଆଲୋଚନା ହେଉଛି। ଆଉ ଖୁବ୍ ଶୀଘ୍ର ଏସବୁ ବାଦ ବିବାଦ ତୁଟି ଯାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଆଉ ଏସବୁ ପରେ ଭାଙ୍ଗି ଯାଇଥିବା ନୀଡ଼ଟି ପୁଣି ଥରେ ଗଢ଼ି ଉଠିବ। ଆଉ ସବୁ ରାଗ ଆଉ ଅଭିମାନ ଭୁଲି ଶୁଆ ଶାରୀଟି ପରି ସେ ନୀଡ଼ରେ ବାସ କରିବେ ବାବୁସାନ ମହାନ୍ତି ଆଉ ତାଙ୍କ ପତ୍ନୀ ତୃପ୍ତି। Bureau report, Odisha Bhaskar.